ସଫଳ ହୋଇଛନ୍ତି ପ୍ରୋଜେକ୍ଟ ରାଇଜ୍ରେ ଟ୍ରେନିଂ ନେଉଥିବା ମହିଳାମାନେ। ତ ଦେଖିପାରୁଥିବେ ସିଧାସଳଖ ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଟିକିରି ସାପ୍ତାହିକ ହାଟପଦା ନିକଟରେ ଏକ ଷ୍ଟଲ୍ ଖୋଲିଛନ୍ତି ଏବଂ ବିଭିନ୍ନ ପ୍ରକାର ମାଣ୍ଡିଆରେ ତିଆରି ହୋଇଥିବା ଯେଉଁ ସାମଗ୍ରୀ ତିଆରି କରିଛନ୍ତି ସେମାନେ, ଖାଦ୍ୟ ଯେଉଁଟା ତିଆରି କରିଛନ୍ତି, ବିଭିନ୍ନ ପ୍ରକାର ଭଳିକି ଭଳି ଯେଉଁ ଖାଦ୍ୟ ତିଆରି କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ତାଙ୍କେ ଯେଉଁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ସମସ୍ତ ଯେଉଁ ତିଆରି କରିଥିବା ଜିନିଷ, ଲଡ଼ୁ ହେଉ, ମିକ୍ସଚର, ବିଭିନ୍ନ ପ୍ରକାର ପାମ୍ପଡ଼, ଲଡ଼ୁ, କେକ୍, ସେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବେ। ତ ଏଠି ଦେଖନ୍ତୁ, ଯେଉଁ ମିକ୍ସଚର ତିଆରି ହେଇଛି, ଏଇ ମିକ୍ସଚର ହେଉଛି 200 ଗ୍ରାମ ମାତ୍ର 60 ଟଙ୍କା, ଯେଉଁଟାକି ମାର୍କେଟରେ ପାଖାପାଖି ଆର ଦାମ ହେଉଛି 120ରୁ 130 ଟଙ୍କା। ଯେହେତୁ ଏଇ ଯେଉଁ ଖାଦ୍ୟ ମାନେ ମାଣ୍ଡିଆରେ ଯେଉଁ ତିଆରି ହେଇଛି, ସେ ଦେହ ପାଇଁ ବହୁତ ଭିଟାମିନ୍ ଏବଂ ରୋଗ ନିଷେଧ ହୋଇପାରେ। ତ ସେଇଠି 60 ଟଙ୍କା ମାତ୍ର ଲେଖା ହେଇଛି ଏଇ ମିକ୍ସଚରରେ। ଆଉ ସେଇଭଳି ଆଉ ଗୋଟେ ମିକ୍ସଚର ତିଆରି ହେଇଛି 250 ଗ୍ରାମ, ଯେଉଁଟାକି 60 ଟଙ୍କା। ତ ଏଠି ଲଡ଼ୁ ଦେଖିପାରୁଥିବେ, ଏଇ ଯେଉଁ ଲଡ଼ୁ ଅଛି ମାତ୍ର 9ଟା, କେତେ ଟଙ୍କା ଏଇଟା? କେତେ ଟଙ୍କା ମା?
90 ଟଙ୍କା।
90 ଟଙ୍କା?
ହଁ।
ତ ଏଇଟା କେମିତି ତିଆରି କଲ?
ଏଟା ମାଣ୍ଡିଆରେ ତିଆରି କଲୁ।
ନମସ୍କାର, ମୋ ନାଁ ହେଉଛି କାଞ୍ଚନ କୁମାରୀ ତୁରୁକ। ମୋ ଘର ହେଉଛି ସାନମାଟିକଣା, ନକଟିଗୁଡ଼ା ପଞ୍ଚାୟତ। ଓ ଆମର IDBI bank ଆଉ EDI ସଂସ୍ଥାର ସାର୍ମାନେ ଆମକୁ ଯେଉଁ ଟ୍ରେନିଂ ଦେଇଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏ ଯେ 18 ଦିନିଆ ଟ୍ରେନିଂ ନେଲା ପରେ ଯାହା ଯାହା ସବୁ ଆଇଟମ୍ ଆମକୁ ଶିଖା ହେଇଥିଲା, ସେଥିରୁ ଆମେ ସବୁ ଶିଖି ଆମେ ମାର୍କେଟରେ ବିକ୍ରି କରିପାରୁଛୁ। ମାର୍କେଟରେ ବିକି ଆମେ ନିଜେ ଦୁଇ ପଇସା ରୋଜଗାର କରିପାରୁଛୁ। ସେଥିପାଇଁ ପ୍ରତ୍ୟେକ ଗାଁର ମାଆମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ବି ନିଜେ ନିଜ ଗୋଡ଼ରେ ନିଜେ ସ୍ୱାବଲମ୍ବୀ ହେଇକି ଯେମିତି ନିଜେ ଗୋଡ଼ରେ ନିଜେ ଛିଡ଼ା ହେଇ ରୋଜଗାର କରିବେ, ଦୁଇ ପଇସା ନିଜେ ରୋଜଗାର କରିପାରିବେ, ସେଥିପାଇଁ ମୁଁ ଅନୁରୋଧ କରୁଅଛି।
ଦେଖିପାରୁଥିବେ, ଏ ଯେଉଁ ଷ୍ଟଲ୍ ଲଗେଇଛନ୍ତି ମା ମାନେ, ସେମାନେ ଟ୍ରେନିଂ ମଧ୍ୟ ନେଇଛନ୍ତି ଏବଂ ଯେଉଁ ଟ୍ରେନିଂ ସମୟରେ ଆମେ ଆପଣଙ୍କୁ ଖବର ମଧ୍ୟ ଦେଖାଇଥିଲୁ, ସେ ଟ୍ରେନିଂ ବେଳର ଖବର ଦେଖାଇଥିଲୁ ଏବଂ ଯେଉଁ ସାର୍ ମାନେ ଥିଲେ, ସେ ସାର୍ମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା, କେତେ ସଫଳ ହେଇଛନ୍ତି ଆଉ କେତୋଟି ଗ୍ରୁପ୍ ତାଙ୍କର ସଫଳ ହେଇଛନ୍ତି। ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ତ କେତୋଟି ଗ୍ରୁପ୍ ଆପଣଙ୍କର ସଫଳ ହେଇଛନ୍ତି ସାର୍?
ନମସ୍କାର, ମୋ ନାଁ ହେଉଛି ଅଶ୍ୱିନ କୁମାର ମିଶ୍ର। ଆପଣମାନେ ଦେଖିପାରୁଥିବେ, ଆଜ୍ଞା ଆସିଥିଲେ ଆମର ପ୍ରଥମ ଟ୍ରେନିଂ ଦିନରେ। ଆମେ କଥା ଦେଇଥିଲୁ ଯେ ସେମାନଙ୍କୁ ଗୋଟେ ସ୍ୱାବଲମ୍ବୀ କରାଇବୁ, ଆଉ ସେଇ ସ୍ୱାବଲମ୍ବୀ ଇଚ୍ଛାରେ ତାଙ୍କର ପ୍ରଚେଷ୍ଟାରେ ଆଉ ଆମମାନଙ୍କର ପ୍ରଚେଷ୍ଟାରେ ଏସବୁର ଆପଣମାନେ ଦେଖିପାରୁଛନ୍ତି ମାଆମାନେ କେମିତି ଆମର ଠିଆ ହେଇକିରି ସେ ସବୁ ଜିନିଷ ପ୍ୟାକେଜିଂ ଆଉ ବହୁତ ବହୁତ ସୁନ୍ଦର ଜିନିଷ ତିଆରି କରିକି ମାର୍କେଟରେ ବିକିକିରି ସେମାନେ ନାଁ କମେଇବେ, କେମିତି ଆଗକୁ ବଢ଼ିବେ, ସେଇଟା ହେଉଛି ଆମର EDII ଆଉ IDBIର ବହୁତ ପ୍ରଚେଷ୍ଟା, ଆଉ ସେଇ ପ୍ରଚେଷ୍ଟାକୁ ସେମାନେ ସଫଳତା କରିବେ ବୋଲି ମୋର ଆଶା।
ପ୍ରଡ଼କ୍ଟ ତିଆରି କରିଛନ୍ତି ଏବଂ ଯେଉଁ ଷ୍ଟଲ୍ ଲଗେଇଛନ୍ତି, ସବୁଦିନ ଷ୍ଟଲ୍ ଲାଗିବ ଏବଂ ଯେଉଁ ଖାଦ୍ୟ ସେମାନେ ତିଆରି କରିଛନ୍ତି, ମିକ୍ସଚର, ଲଡ଼ୁ, କେକ୍, ବିସ୍କୁଟ, ଯେଉଁ ମାଣ୍ଡିଆର ଚୁନା ମଧ୍ୟ ଏଠି ବିକ୍ରି ହେଉଛି। ତ ସିଧାସଳଖ ଆମେ ଯେଉଁ ବାନେର ଲାଗିଛି, ସେଠି ଲେଖା ହେଇଛି ଯେଉଁ ବାନେରରେ, ତ ଆମେ ସିଧାସଳଖ ଆପଣଙ୍କୁ ଯେଉଁ ଚିତ୍ର ମାଧ୍ୟମରେ ବା ଭିଜୁଆଲ ମାଧ୍ୟମରେ ଦେଖେଇବୁ। ଏଠି ଲେଖା ହେଇଛି, ଏଠି ରାଗି ମାଣ୍ଡିଆ ବୋଲିକି ଯେଉଁଟା ଅଛି, ତ ଏଠି ହୃଦରୋଗରୁ ସୁରକ୍ଷା ଦେ। ଫାଷ୍ଟ ଜିନିଷ ହେଲା ହୃଦରୋଗ ଯେଉଁଟା ହେଉଛି, ସେଇଟା ସୁରକ୍ଷା ଦିଏ ମାଣ୍ଡିଆରେ। ତ ମଧୁମେହ ଆରମ୍ଭକୁ ରୋକିବ। ତ ମଧୁମେହ ଯେଉଁଟା ହେଉଛି, ଆପଣମାନଙ୍କର ଯେଉଁ ଅନ୍ୟ ଖାଦ୍ୟ ଖାଇଲେ ବା ବିଭିନ୍ନ ପ୍ରକାର ଖାଦ୍ୟ ଯେଉଁ ମାର୍କେଟରେ ତିଆରି ହେଉଛି, ସେ ଖାଇଲେ ବିଭିନ୍ନ ପ୍ରକାର ଆଫେକ୍ଟ ମଧ୍ୟ ହୋଇଥାଏ, କିନ୍ତୁ ଏଠି ମଧୁମେହ ଆରମ୍ଭକୁ ରୋକିବ, ମଧୁମେହ ରଖୁଛି। ତା ବାଦେ ଦେଖନ୍ତୁ, ଲୋକଙ୍କୁ ଏକ ସୁସ୍ଥ ଓଜନ ହାସଲ କରିବାରେ ସାହାଯ୍ୟ କରିବ ତଥା ବଞ୍ଚାଇବାରେ ସାହାଯ୍ୟ କରିବ। ଦେଖନ୍ତୁ, ଏ ପୋଷ୍ଟରରେ ଲେଖା ହେଇଛି, ଅନ୍ତନଳୀର ପ୍ରଦାହକୁ ପରିଚାଳନା କରିବାରେ ସହାୟକ ହୁଏ। ତ ବିଭିନ୍ନ ରୋଗରୁ ମୁକ୍ତି ଦେଇଥାଏ ଏଇ ଯେଉଁ ମାଣ୍ଡିଆର ଯେଉଁ ପ୍ରଡ଼କ୍ଟ ତିଆରି କରିଛନ୍ତି ମା ମାନେ, ସେଇ ମାଣ୍ଡିଆରେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ହୋଇଥାଏ ଏବଂ ଦେହ ପାଇଁ ବହୁତ ବଢ଼ିଆ ଖାଦ୍ୟ ଏ। ତ ମା ମାନେ ଆଜି ସଫଳ ହେଇଛନ୍ତି। ଏଇ ଦୋକାନ ଅଛି ହାଟପଦାରୁ ଜଷ୍ଟ ଏକ କମ୍ପ୍ଲେକ୍ସ ଅଛି, ସେଇ କମ୍ପ୍ଲେକ୍ସରେ ସବୁଦିନ ମା ମାନେ ବିକ୍ରି କରିବେ। ଜଣେ କଷ୍ଟମର ଅଛନ୍ତି ଯେଉଁ କିଣିବା ପାଇଁ ଆସିଥିଲେ, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ଜିନିଷ କିଣିଲେ ଆପଣ, କେମିତି ଲାଗିଲା?
ସାର୍, ବହୁତ ଭଲ ଲାଗିଲା ସାର୍। ଏ ଜିନିଷ ଏଇଟା ମାଣ୍ଡିଆରେ ତିଆରି ହେଇଛି। ମାଣ୍ଡିଆ ଆଉ କ୍ଷୀର ଆଉ ଦହି ସହିତ ତିଆରି ହେଇଛି। ମୁଁ ଖାଇଲି, ବହୁତ ଟେଷ୍ଟି ବି ଲାଗିଲା। ଆଉ ଯେଉଁଟା ମାଣ୍ଡିଆ ଅଛି ଗୋଟେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ, ଯେଉଁଟା ଖାଇକି ଆମେ ସୁସ୍ଥ ରହିବା, ଏହା ମୁଁ ଅନୁଭବ କରୁଛି।
ତ ମାର୍କେଟରେ ଅନେକ ଜିନିଷ ମିଳୁଛି, ମିକ୍ସଚର, ସେଓ, ବୁନ୍ଦି, ଅନେକ ଜିନିଷ ମିଳୁଛି। ତାଠାରୁ ଏହା ଭଲ ନା ଖରାପ?
ଏହା ବହୁତ ଭଲ ସାର୍। ତା ଗୁଣ ଠାରୁ ସେଇଟା ତ କେମିକାଲ ଜିନିଷ ସାର୍, କେମିକାଲ ପଡ଼ୁଛି। ଏଠି କିଛି କେମିକାଲ ନାହିଁ। ଆଉ ଏଠି ଚିନି ସହିତ ତିଆରି ହେଇନାହିଁ ସାର୍, ଏଇଟା ଗୁଡ଼ ସହିତ ତିଆରି ହେଇଛି ବୋଲି ମାଆ ମାନେ ଯେଉଁ କହୁଥିଲେ, ମୁଁ ଟେଷ୍ଟ କଲି, ବହୁତ ଭଲ ଲାଗିଲା।
ଅଛି, ସେଠାରେ ସମସ୍ତ ପ୍ରକାର ପ୍ରଡ଼କ୍ଟ ମିଳୁଛି ଏବଂ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ସେ ଷ୍ଟଲ୍ରେ ଆସି ଲୋକମାନେ କିଣନ୍ତୁ ଏବଂ ରୋଗରୁ ମୁକ୍ତି ପାଆନ୍ତୁ। ତ ନିହାତି ଭାବରେ ସଫଳ ହେଇଛନ୍ତି ମା ମାନେ, ଯେଉଁ ଟ୍ରେନିଂ ତାଙ୍କର ଦିନ ନେଇକି ସେମାନେ ସଫଳ ହେଇଛନ୍ତି ଏବଂ ଏକ ରୋଜଗାର ମଧ୍ୟ ସେମାନେ ଆପଣାଇଛନ୍ତି। ଭଲ ଖାଦ୍ୟ ଖାଆନ୍ତୁ ଏବଂ ସୁସ୍ଥ ଜୀବନ ଜିଅନ୍ତୁ। ରାୟଗଡ଼ାରୁ କ୍ୟାମେରା ପର୍ସନ ମୁକୁନ୍ଦଙ୍କ ସହ କର୍ଣ୍ଣ କନ୍ଦପାଣିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।